ଅନ୍ୟ ଋତୁ ଅପେକ୍ଷା ଶୀତ ଋତୁ ଟିକେ ନିଆରା। ଏହି ଋତୁ ଆରମ୍ଭରୁ ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଥାଏ। ଶୀତ ଋତୁରେ ହିଁ ସମସ୍ତେ ଚାହାନ୍ତି ଟିକେ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ସାଙ୍ଗକୁ ପ୍ରକୃତିର ମନଲୋଭା ଦୃଶ୍ୟକୁ ଅତି ନିକଟରୁ ଉପଭୋଗ କରି ଏହି ସ୍ମୃତିକୁ ମନରେ ସାଉଁଟିବା ପାଇଁ। ଶୀତ ଋତୁରେ ଧରାପୃଷ୍ଠ ପାଦ ଥାପିବା କ୍ଷଣି ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକ ପୁରା ଚଳଚଞ୍ଚଳ ହୋଇ ପର୍ଯ୍ୟଟକମାନଙ୍କୁ ସତେ ଯେମିତି ହାତ ଠାରି ଡାକୁଥିବା ଭଳି ମନେହୁଏ। ତେବେ ସେମିତି ଏକ ପର୍ଯ୍ୟଟନସ୍ଥଳୀ ଭାବେ ବେଶ୍ ପରିଚିତ ରାଜ୍ୟର ଏକ ଅନ୍ୟତମ ଗଞ୍ଜାମ ଜିଲ୍ଲା ଆସିକା ଓ ହିଞ୍ଜିଳିକାଟୁ ମଧ୍ୟରେ ଥିବା ମା କରଞ୍ଜେଇ ପୀଠ। ହିଞ୍ଜିଳିକାଟୁ ସହରଠାରୁ ମାତ୍ର 8 କିଲୋମିଟର ଓ ବ୍ରହ୍ମପୁର ସହରଠାରୁ ମାତ୍ର 30 କିଲୋମିଟର ଗଲା ପରେ ପଡ଼ିଥାଏ ରାଜ୍ୟର ଏକ ପରିଚିତ ତଥା ନିଆରା ପରିବେଶରେ ଥିବା ମା କରଞ୍ଜେଇ ଦେବୀପୀଠ। ଏହି ଦେବୀପୀଠ ଜିଲ୍ଲା ତଥା ଜିଲ୍ଲା ବାହାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ଏହି ପୀଠକୁ ଖାଲି ଆମ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ଏଠାକାର ସବୁଜମୟ ପରିବେଶ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦରେ ପୁରା ପରିବେଶ ନାଚି ଉଠିଥାଏ। ଏଠାକାର ଝରଣାରୁ ଝରୁଥିବା ଝରଝର ଜଳରାଶି ସାଙ୍ଗକୁ ଜଙ୍ଗଲ ଘେରା ପରିବେଶ ଅତି ନିକଟରୁ ସମସ୍ତଙ୍କୁ ମନମୁଗ୍ଧ କରିଥାଏ। ଖାଲି ସେତିକି ନୁହେଁ, ବଣ ଜଙ୍ଗଲ ପରିବେଶ ସାଙ୍ଗକୁ ବଣଭୋଜି କରି ସମସ୍ତେ ଏକାଠି ଖାଇବା ଏକ ନିଆରା ମଜା। ସବୁଜ ଗଛଲତା ସାଙ୍ଗକୁ ଆଖି ଝଲସୁଥିବା ନୀରବ ପରିବେଶ ପର୍ଯ୍ୟଟକ ମନକୁ ବେଶ୍ ଛୁଇଁ ପାରିଛି। ଏହି ପୀଠ ଆଜି ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ସୁନାମ ଅର୍ଜନ କରିପାରିଥିବା ବେଳେ ଏଠାକାର ପରିବେଶ ଉପଭୋଗ ସାଙ୍ଗକୁ ମନ୍ଦିର ନିକଟରେ ଥିବା ଘଞ୍ଚ ଜଙ୍ଗଲ ଦେଖିବା ସହ ନିଜ ହାତ ପାହାନ୍ତାରେ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଉପଭୋଗ କରିବା ପାଇଁ ବର୍ଷକ 12 ମାସ ପର୍ଯ୍ୟଟକଙ୍କ ଗହଳି ଲାଗି ରହିଥିବା ବେଳେ ଶୀତ ଋତୁରେ ଅଧିକ ଗହଳି ଲାଗି ରହିଥିବା ଏଠାରେ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏହାକୁ ଉପଭୋଗ କରିବା ସାଙ୍ଗକୁ ଅତି ସୁନ୍ଦର ସୁନ୍ଦର ଫୁଲର ମଜା ସାଙ୍ଗକୁ ମାଙ୍କୁ ଦର୍ଶନ କରି ମାନସିକ ରଖିବା ଏକ ନିଆରା ଅନୁଭୂତି। ତେବେ ଏହି ପୀଠକୁ ସରକାରଙ୍କ ଦୃଷ୍ଟି ଦେଇ ପିଇବା ପାଇଁ ପାଣି, ଭୋଜି କରିବା ପାଇଁ କିଛି ଘର ସହ ସରକାରଙ୍କ ପ୍ରଚେଷ୍ଟାରେ ପ୍ରଚାର ପ୍ରସାର କରାଗଲେ ଏହି ପର୍ଯ୍ୟଟନସ୍ଥଳୀ ନିଜର ଐତିହ୍ୟ ପରିପ୍ରକାଶ ହୋଇପାରନ୍ତା।
ଭଞ୍ଜନଗର ପାଖାପାଖି ତଣ୍ଡଡ଼ାରୁ ଆସିଥିଲୁ।
ସବୁ କ'ଣ ପାଇଁ ଆସିଥିଲେ ମା ଏଠିକି ଆଜି?
ନାଇଁ, ଖୁସି ଫ୍ୟାମିଲି ଦେଇ ନେଇ ଆସିବାକୁ ତ ଆଗରୁ ପ୍ଲାନିଂ ଥିଲା, ତାପରେ ଆସିଲୁ ଆଉ।
ଆଚ୍ଛା, ଆପଣ ଏଠି ମାନେ ଆଗରୁ ଶୁଣିଛନ୍ତି ଏଇଠି ଗୋଟେ ପୀଠ ଅଛି ବୋଲି?
ହଁ, ଆଗରୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ମାନେ ଯେଉଁ ପରିବେଶ ଭିତରେ ଆପଣଙ୍କୁ କେମିତି ମାନେ ଫିଲିଂ ହେଲା, ମାନେ କେମିତି ଭଲ ଲାଗିଲା, ମାନେ ପରିବେଶ କେମିତି ଲାଗିଲା ଆପଣଙ୍କୁ?
ମୟୂର ଉଦ୍ୟାନ ବିଷୟରେ ବୋଲେ।
ନାଇଁ, ଭଲ ଲାଗିଲା।
ଆଚ୍ଛା, ଆଉ କିଛି ମାନେ ଏଠି ସରକାରଙ୍କ ତରଫରୁ ଆଉ କିଛି ମାନେ କିଛି ଆୟୋଜନ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା?
ହଁ, ଆଉ ଟିକେ ଆୟୋଜନ ହେଇଥିଲେ ଭଲ ହେଇଥାନ୍ତା, ଦେଖିଥାନ୍ତୁ ଆଉ।
ସେଟା କ'ଣ ଆୟୋଜନ ମାନେ କ'ଣ ମାନେ ସବୁ ମାନେ ମୋ ନାଁ କଳିଙ୍ଗ ମୁନି, ମୁଁ ହିଞ୍ଜିଳିକାଟରୁ ମାନେ ବିଲଙ୍ଗ କରୁଛି।
ସେଇଟା ମୁଁ।
ଆଜି କୁଆଡ଼େ ଆସିଥିଲେ ଏଠିକି?
ମୁଁ ଏଠିକି ପିକନିକ୍ ପାଇଁ ଆସିଥିଲି।
କ'ଣ ସବୁ ଦେଖିଲେ?
ମୁଁ ଦେଖିଲି ମାନେ ଏଠି ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି। କରେଣ୍ଟର ସୁବିଧା ଅଛି, ପାନୀୟ ଜଳର ଟିକେ ମାନେ କମ୍ ପଡ଼ୁଛି, ପାନୀୟ ଜଳର ସୁବିଧା ଟିକେ ମାନେ ଇଏ ହେଉନି, ଆଉ କରେଣ୍ଟର ସୁବିଧା ଅଛି। ମାଆଙ୍କ ମନ୍ଦିର ବି ମାନେ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି।
ମାଆଙ୍କ କିମ୍ବଦନ୍ତୀ ବିଷୟରେ କିଛି ଜାଣିଛନ୍ତି?
ମାଆଙ୍କ କିମ୍ବଦନ୍ତୀ ବିଷୟରେ ମାନେ ଏଠି ତ ମୁଁ ଶୁଣିନି। ମାଆଙ୍କ ମାନେ କ'ଣ କହିବି, ମାଆଙ୍କ ପରିଚୟ ମାନେ କ'ଣ କହିବି, ମାଆଙ୍କ ତ ମା, ମା ତ ମା, କିଛି ଅସୁବିଧା ନାହିଁ, ମାନେ ଇଏ ନାହିଁ। ଏଠି ଖାଲି ମୁଁ ସରକାରଙ୍କୁ କହିବା, ହଁ ନିଶ୍ଚୟ ନିଶ୍ଚୟ, ଏଠି ଗୋଟେ କଲ୍ୟାଣ ମଣ୍ଡପ ହେବା ଦରକାର ସରକାରଙ୍କ ତରଫରୁ।
ଏଠି କ'ଣ କ'ଣ ଆଉ ସୁବିଧା ଆପଣଙ୍କୁ ସବୁ ଆବଶ୍ୟକ ରହିଛି?
ପ୍ଲସ୍ ଏଠି ଗୋଟେ ମାନେ ପାନୀୟ ଜଳ ଯେଉଁ ମାନେ ଇଏ ଅଛି, ସେଇଟା ଡେଭଲପମେଣ୍ଟ ହେଇଗଲେ ବହୁତ କିଛି ମାନେ ଇଏ ହେବ। ଆମର ଗଞ୍ଜାମର ଏଇଟା ଗୋଟେ ପ୍ରସିଦ୍ଧ ପୀଠ, ଲୋକମାନେ ମାନେ ଜାଣିନାହାନ୍ତି। ଏଇଟା ହେଉଛି କରଞ୍ଜେଇ, ହେଉଛି ଆମର ମାଆଙ୍କ ମାନେ ବହୁତ ଡେଭଲପମେଣ୍ଟ। ଆସ୍କା ଆଉ ହିଞ୍ଜିଳିକାଟୁ ମଝିରେ ଏଇଟା ସ୍ଥାପିତ ଅଛି। ଆଉ ଏଇଟା ଯଦି ସରକାରଙ୍କ ଯଦି ଆଉ କିଛି ମାନେ କିଛି ଉପାଦାନ ହେଇଥାନ୍ତା।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା, ମୋ ଗ୍ରାମ ହେଉଛି ଗୋବିନ୍ଦପୁର, ବ୍ଲକ ଶେରଗଡ଼। ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ପ୍ରଧାନ। ମୁଁ ଡେଙ୍ଗାପଦର ସମିତି ମେମ୍ବର।
ଆଜି କୁଆଡ଼େ ଆସିଥିଲେ ଆଜ୍ଞା ଏଠିକି?
ଆମେ ଆସିଥିଲୁ, ମୋର ସାଙ୍ଗସାଥିମାନେ ଆସିକିରି ଗୋଟେ ଏନ୍ଜୟମେଣ୍ଟ କରି ଆସିଥିଲୁ ଏ ଯେଉଁ ପର୍ଯ୍ୟଟନ ସ୍ଥଳୀ ମା କରଞ୍ଜେଇଙ୍କର। ଆପଣମାନେ ଦେଖିପାରୁଥିବେ ଆମ ସରକାର ଯେଉଁ ପ୍ରକାର ବିକାଶ କରୁଛନ୍ତି ଏଇ କରଞ୍ଜେଇ ମା କରଞ୍ଜେଇ। ଆପଣମାନେ ଆଗରୁ ଆସିଥିବେ, ଯେଉଁ ପ୍ରକାର ଡେଭଲପ୍ ହେଇଥିଲା, ଏବେ ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରକାର ଡେଭଲପମେଣ୍ଟ। କରେଣ୍ଟ ଦେଖନ୍ତୁ, ସାନିଟେସନ୍ ଦେଖନ୍ତୁ ବା ୱାଟର ଯେଉଁ ପ୍ରକାର ସୁବିଧା ହେଇଛି, ଆଉ ରାସ୍ତାଘାଟ ଦେଖନ୍ତୁ।
ଆଉ କ'ଣ କ'ଣ ଆବଶ୍ୟକ ରହିଛି ଆଉ ବିକାଶ ପାଇଁ, ଡେଭଲପ୍ ପାଇଁ?
ଏଇଠି ବିକାଶ ପାଇଁ ତ ଆହୁରି ଗୁଡ଼ାଏ ଜିନିଷ ଆବଶ୍ୟକ ଅଛି। ଏଇଠି ଏ ଯେଉଁ ପର୍ଯ୍ୟଟନ ସ୍ଥଳୀ ମା କରଞ୍ଜେଇଙ୍କର, ଆପଣମାନେ ଦେଖିବେ ଆଉ ଟିକେ ପରେ ହଜାର ହଜାର ମୟୂର ଆସିବେ, ବାଘ ବି ଭିତରେ ଅଛନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଅଛନ୍ତି। ଆମେ ବି ବାଘ ଆଜି ଦେଖିପାରିଲୁ ନାହିଁ, ଆସିଥିଲୁ। ଆଉ ଆପଣମାନେ ଦେଖୁଥିବେ କେତେ ମାନେ ହଜାର ହଜାର ପର୍ଯ୍ୟଟକମାନେ।
ଆଗରୁ କେବେ ବାଘ ଦେଖିଛନ୍ତି ଏଠି?
ଆଗରୁ ଲୋକ ଶୁଣିଥିଲୁ, ଆମେ ଦେଖିନୁ କେବେ, କିନ୍ତୁ ଆଜି ଆଶା କରୁଥିଲୁ ଦେଖିବୁ ବୋଲିକିରି, କିନ୍ତୁ ଦେଖିପାରିଲୁ ନାହିଁ।
ଏନ୍ଜୟ କଲେ ନିଶ୍ଚିତ ଭାବେ?
ଏନ୍ଜୟ ପୁରା 100% ଏନ୍ଜୟ। ଏଇଟା ହଜାର ହଜାର ଦର୍ଶକ ଆସିକି ଏନ୍ଜୟ କରୁଛନ୍ତି। ଆହୁରି ମାନେ 2020 ମସିହାରେ ଆହୁରି ଅଧିକ ଦର୍ଶକ ଆସିବେ ଏଇ ପର୍ଯ୍ୟଟନ ସ୍ଥଳୀକି। ଆମ ସରକାରଙ୍କର ଯେଉଁ ବିକାଶ ଆପଣ ଦେଖିପାରୁଥିବେ।
ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।